ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବି ନୂଆଗାଁଠାରେ ସୃଷ୍ଟି ପବ୍ଲିକ ସ୍କୁଲର ଶୁଭାରମ୍ଭ ହୋଇଛି। ଅଧୁନା ଶିକ୍ଷା ବ୍ୟବସ୍ଥାରେ ସିବିଏସ୍ଇ ଢାଞ୍ଚାରେ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଉଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ସ୍ୱଳ୍ପ ଖର୍ଚ୍ଚରେ କିପରି ଉନ୍ନତମାନର ଶିକ୍ଷା ଛାତ୍ରଛାତ୍ରୀ ପାଇପାରିବେ, ତାହାକୁ ଦୃଷ୍ଟିରେ ରଖି ପବ୍ଲିକ ସ୍କୁଲର ଶୁଭାରମ୍ଭ ହୋଇଥିବା କହିଛନ୍ତି କର୍ତ୍ତୃପକ୍ଷ। ଶୁଭାରମ୍ଭ କାର୍ଯ୍ୟକ୍ରମରେ ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା, ବିଶିଷ୍ଟ ସାହିତ୍ୟିକ ତଥା ଉଚ୍ଚଶିକ୍ଷା ବିଭାଗ ପୂର୍ବତନ ଯୁଗ୍ମ ଶାସନ ସଚିବ ଡକ୍ଟର ହରିଶ୍ଚନ୍ଦ୍ର ବେହେରା, ବର୍ଷିୟାନ ଶିକ୍ଷାବିତ୍ ରାମନାଥ ମାଝୀ, ବି ନୂଆଗାଁ ବରିଷ୍ଠ ପ୍ରଧାନ ଶିକ୍ଷକ ତ୍ରିନାଥ ନାୟକ, ସମାଜସେବୀ ଅରୂପାନନ୍ଦ ପଟ୍ଟନାୟକ, ପ୍ରମୋଦ କୁମାର ଜେନାଙ୍କ ସମେତ ବହୁ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀ ମହାସଚିବ ଦଣ୍ଡପାଣି ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଶିକ୍ଷାର ବାସ୍ତବ ଧର୍ମୀକୁ ନେଇ ଆଲୋଚନା କରିଥିଲେ ଅତିଥି। ସୃଷ୍ଟି ପବ୍ଲିକ ସ୍କୁଲର ପରିଚାଳନା ନିର୍ଦ୍ଦେଶିକା ସସ୍ମିତା ନାୟକଙ୍କ ଏଭଳି ଉଦ୍ୟମକୁ ପ୍ରଶଂସା କରିଥିଲେ ଅତିଥି।
ମୋ ନାଁ ତ୍ରିନାଥ ନାୟକ, ପ୍ରତିଷ୍ଠାତା ସୃଷ୍ଟି ପବ୍ଲିକ ସ୍କୁଲ ବିନୁଆଗାଁ ଏବଂ ନବଘନ ନାୟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ଡିଗ୍ରୀ କଲେଜ ପ୍ରତିଷ୍ଠାତା। ଦେଖନ୍ତୁ, ଶିକ୍ଷା ହେଉଛି ପ୍ରତ୍ୟେକ ଜୀବନର ଗୋଟେ ଗୋଟେ ବଡ଼ ମାନଦଣ୍ଡ, ଯେଉଁ ମାଧ୍ୟମରେ ଗୋଟେ ବ୍ୟକ୍ତି ନିଜର ସାମଗ୍ରିକ ବିକାଶ କରିପାରିବ। ଶିକ୍ଷା ହିଁ ଏକମାତ୍ର ମାଧ୍ୟମ ଯାହା ମାଧ୍ୟମରେ ସମସ୍ତ ପ୍ରକାର ସାମାଜିକ, ଆର୍ଥିକ, ରାଜନୈତିକ ଉପଯୁକ୍ତ ଉଦ୍ଦେଶ୍ୟ ସାଧନ ହୋଇପାରିବ। ସ୍ୱପ୍ନ ତ ଅନେକ ଅଛି। ଶିକ୍ଷାକୁ ଏହି ଅଞ୍ଚଳରେ ଗୋଟେ ସର୍ବଶ୍ରେଷ୍ଠ ସ୍ଥାନ ଦେବା ହେଉଛି ମୋର ମୁଖ୍ୟ ଉଦ୍ଦେଶ୍ୟ। ଏଇଟା ହିଁ ମୋର ସମାଜ ସେବା ବୋଲି ମୁଁ ବିବେଚନା କରେ। ସୃଷ୍ଟି ପବ୍ଲିକ ସ୍କୁଲ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, କଲେଜ ଥିଲେ ମଧ୍ୟ ସୃଷ୍ଟି ପବ୍ଲିକ ସ୍କୁଲ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁ CBSE pattern ବା ଇଂଲିଶ ମିଡ଼ିୟମ ସ୍କୁଲରେ ଆଜିକାଲି ସବୁ ଚାହିଦା ରହୁଛି। ଗରିବ ପିଲାମାନଙ୍କୁ ବାପା ମା ମାନେ ଚେଷ୍ଟା କଲେ ମଧ୍ୟ ପାଠ ପଢ଼େଇ ପାରୁନାହାନ୍ତି। ସେଇ ଉଦ୍ଦେଶ୍ୟରେ ଅଳ୍ପ ପଇସାରେ, ସେମାନଙ୍କର ଅଳ୍ପ ଖର୍ଚ୍ଚରେ ସେମାନେ ଯେମିତି ପାଠ ପଢ଼ିପାରିବେ, ସବୁ ପିଲା ଯେମିତି ଏଫର୍ଟ କରିପାରିବେ, ସେଇ ଉଦ୍ଦେଶ୍ୟ ରଖାହେଇଛି। ଏବଂ ଓଡ଼ିଶା ସରକାରଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଦ୍ୱାରା ଏହି ସ୍କୁଲ ପରମିସନ୍ ପାଇଛି। ତେଣୁ ପ୍ରି ନର୍ସରୀରୁ କ୍ଲାସ୍ 9 ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ଏଠି ଏଇ ବର୍ଷଠାରୁ ନାମ ଲେଖାଯାଇପାରିବ। ତେଣୁ ଏଥିପାଇଁ ମୁଁ ଓଡ଼ିଶା ସରକାରକୁ ଧନ୍ୟବାଦ ଦେଉଛି। ତେଣୁ ଏହି ପରିପ୍ରେକ୍ଷୀରେ ଏହି ଗ୍ରାଣ୍ଡ ଇନାଗୁରେସନ୍ ସେରେମନିରେ ଉପସ୍ଥିତ ଥିବା ଆମର ରାମଚନ୍ଦ୍ର ପଣ୍ଡା ସାର୍, ପୂର୍ବତନ ବାଚସ୍ପତି ଓଡ଼ିଶା ବିଧାନସଭା, ତଥା ଆମର ପ୍ରତାପ ଚନ୍ଦ୍ର ନାୟକ ସାର୍ଙ୍କୁ ମଧ୍ୟ ଅନୁରୋଧ କରାଯାଇଥିଲା। ଯେହେତୁ ଆସେମ୍ବଲି କାର୍ଯ୍ୟକ୍ରମ ରହିଛି, ତେଣୁ ସେ ଅନୁରୋଧ କରିଥିଲେ ମୁଁ ଆଜି ଉପସ୍ଥିତ ରହିପାରିବି ନାହିଁ, ତେଣୁ କାର୍ଯ୍ୟକ୍ରମକୁ ଆଗକୁ ନିଅନ୍ତୁ ବୋଲି ସେ ନିର୍ଦ୍ଦେଶ ଦେଲେ। ତେଣୁ ଏହି ପରିପ୍ରେକ୍ଷୀରେ ଆଜି ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ବିଭିନ୍ନ ଅତିଥିମାନଙ୍କ ଗହଣରେ ଏବଂ ପିଲାମାନଙ୍କ ଗହଣରେ, ଏଇ ଅଞ୍ଚଳର ଅଞ୍ଚଳବାସୀଙ୍କ ଗହଣରେ ଆଜି ଅନୁଷ୍ଠିତ ହେଇଛି। ବହୁତ ଖୁସି ଲାଗୁଛି।
ପରିବେଶ ଏବଂ ପ୍ରାକୃତିକ ପରିବେଶରେ ଯେଉଁ ଗାଁ ଅଛି, ନୂଆ ଗାଁ, ଅତି ସୁନ୍ଦର ପରିବେଶ ଶିକ୍ଷା ପାଇଁ ଏବଂ ବହୁତ ଏ ଗାଁର ଛାତ୍ରୀ ମୁଁ ଦେଖୁଛି, ପୁଅମାନଙ୍କ ଅପେକ୍ଷା 5 ଗୁଣ ଛାତ୍ରୀ ଏଠି ପଢ଼ୁଛନ୍ତି। ଏ ପବ୍ଲିକ ସ୍କୁଲ ହେବା ଦରକାର। ପବ୍ଲିକ ସ୍କୁଲ ହେବା ଦ୍ୱାରା ଜ୍ଞାନର ବିକାଶ ଏବଂ ଆଧୁନିକ ଶିକ୍ଷା, ବାକି ପ୍ରୟୋଗାତ୍ମକ ଶିକ୍ଷାର ମାନ ଉଚ୍ଚତର ହୋଇପାରିବ ଏବଂ ତାକୁ ଭିତ୍ତିଭୂମି ଯୋଗାଇବା ପାଇଁ ପବ୍ଲିକ ସ୍କୁଲ ସେ ପ୍ରତିଷ୍ଠା କରିବା ପାଇଁ ଯାଉଛନ୍ତି। ଯେଉଁମାନେ ଆକୁ କରୁଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ଆଶା କରିବି ଅନୁଷ୍ଠାନ ନିଶ୍ଚିତ ଭାବରେ ଭବିଷ୍ୟତରେ ଏକ ଉଚ୍ଚ ଆଦର୍ଶ ଅନୁଷ୍ଠାନ ରୂପେ ପ୍ରତିଷ୍ଠା ଲାଭ କରିବ। ଆଜିର ଦିନରେ ଶିକ୍ଷା ହେଉଛି ମୂଳ କଥା, ଗଣତନ୍ତ୍ର ବିକାଶ ପାଇଁ ଶିକ୍ଷା। ତେଣୁ ଡକ୍ଟର ଆମ୍ବେଦକର, ରାଜେନ୍ଦ୍ର ପ୍ରସାଦ, ଅଟଳ ବିହାରୀ ବାଜପେୟୀ, ପଣ୍ଡିତ ନେହେରୁ, ମୋରାରଜୀ ଦେଶାଇ ସମସ୍ତେ ଲୋକଙ୍କୁ, ସମାଜକୁ ନିର୍ଭୟ କରିବା ପାଇଁ ଏବଂ ସମାଜକୁ ଯାହାକୁ କହନ୍ତି ମାନେ ସକ୍ରିୟ ରହିବା ପାଇଁ, ସଚେତନ ରଖିବା ପାଇଁ ଶିକ୍ଷାର ବିକାଶ ଉପରେ ଗୁରୁତ୍ୱ ଦେଉଥିଲେ, ବିଶେଷ କରି ନାରୀ ଶିକ୍ଷା ଉପରେ। ଯାହାପରେ ସେମାନେ ଦେଉଥିଲେ, ତା ପୂର୍ବରୁ ବିବେକାନନ୍ଦ ଦେଉଥିଲେ, ଅରବିନ୍ଦ ବି ଦେଉଥିଲେ। ତେଣୁ ନାରୀ ଶିକ୍ଷାର ବିକାଶ ପାଇଁ ଏ ଗାଁ ଯେ ପବିତ୍ର ଏକ ଉଚିତ କ୍ଷେତ୍ର, ମୁଁ ଆଜି ଏ ପରିବେଶରୁ ଅନୁମାନ କରୁଛି ଏବଂ ଆଶା କରୁଛି ପବ୍ଲିକ ସ୍କୁଲ ଯଶସ୍ୱୀ ହେବ ଏବଂ ଭବିଷ୍ୟତରେ ଏକ ଦୃଢ଼ ସ୍ତମ୍ଭ ହିସାବରେ ଶିକ୍ଷାର ବିକାଶ ପାଇଁ ଇଏ କାମ କରିବ।
କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।